ବାସ୍ତବିକ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କି?
ଦେଖନ୍ତୁ, ଏ ସରକାରରେ କୌଣସି ଜିନିଷରେ କାର୍ଯ୍ୟାନୁଷ୍ଠାନ ହଉନି କି ହବାଣ୍ଡ ଅର୍ଡର ସିଚୁଏସନ, ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ।
ବର୍ତ୍ତମାନ ଦାବି କ'ଣ ରହିବ? କାରଣ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବା।
ଦେଖନ୍ତୁ, ଦଳର ବରିଷ୍ଠ ନେତୃବୃନ୍ଦମାନେ ଯାଇଛନ୍ତି। ପ୍ରଣବ ପ୍ରକାଶ ଦାସ ମଧ୍ୟ, ପ୍ରଣବ ବଳବନ୍ତରାୟ ମଧ୍ୟ, ସଞ୍ଜୟ ଦାସ ବର୍ମା ମଧ୍ୟ, ଦାନି ଘଡ଼େଇ ଅଛନ୍ତି, ସବୁ ନେତୃବୃନ୍ଦ ଅଛନ୍ତି। ଆମେ ତ ଏ ସରକାର ଉପରେ ଆଉ ଭରସା ନାହିଁ, ପୋଲିସ ପ୍ରଶାସନ ଉପରେ ତ ଜମା ଭରସା ନାହିଁ। ତଥାପି ଆମର ଡିମାଣ୍ଡ, ଯୋଉଟା ସୋସିଆଲ ମିଡିଆରେ ଲାଇଭ୍ ହେଇଛି, କିଏ ତ ଏଆଇ ଭିଡ଼ିଓ କରିନି, କିଏ ତ ବିନା ପ୍ରୁଫରେ ତ କହୁନି।
ନିହାତି ଦାବି ରହୁଛି କି ବିଜେପିର କର୍ମୀମାନେ ପଶିଲେ ଏବଂ ସମର୍ଥକଙ୍କୁ ମାଡ଼ ମାରିଛନ୍ତି, ଏନେଇ ସେମାନେ ଅଭିଯୋଗ କରିଛନ୍ତି।
ଭିଡ଼ିଓରେ ଚିନ୍ମୟୀ ବେଉରା, ମୁଁ ଗୋଟେ ଆକାଉଣ୍ଟ କହୁଛି।
ଡିଜିଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଦୁଷ୍ମନ୍ତ, ଟିକେ ଆପଣଙ୍କୁ ରୋକିବି, କାହିଁକିନା ସିଧାସଳଖ ଯିବା ବର୍ତ୍ତମାନ ଧର୍ମଶାଳା ଆଡ଼େ, ଯେଉଁଠାରେ ବିଜେପିର କର୍ମୀ ଏବଂ ନେତାମାନେ ସେଠି ଧାରଣାରେ ବସିଛନ୍ତି। ଜେନାପୁର ଥାନା ଆଗରେ ସେମାନେ ଧାରଣାରେ ବସିଛନ୍ତି। ସହଯୋଗୀ ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ। ସୁଜିତ, ସେଠାକାର ସ୍ଥିତି ନେଇକି ଟିକେ କୁହନ୍ତୁ, କ'ଣ ରହିଛି ବିଜେପି କର୍ମୀଙ୍କର ଅଭିଯୋଗ?
ଦେଖନ୍ତୁ ବନ୍ଦିତା, ଗତକାଲି ଯେଭଳି ଭାବରେ ଗୋଟେ ଧର୍ମଶାଳା ଅଞ୍ଚଳରେ ବିଜେଡି କର୍ମୀମାନେ ଯେତେବେଳେ ମିଟିଂ କରୁଥିଲେ ବୋଲି ଯାହା ଅଭିଯୋଗ କରିଛନ୍ତି, ତାଙ୍କୁ ବିଜେପି କର୍ମୀମାନେ ଆକ୍ରମଣ କରିଛନ୍ତି ବୋଲି ସେ ଅଭିଯୋଗ କରିଥିଲେ। କିନ୍ତୁ ଏପଟେ ବିଜେପି ମଧ୍ୟ, ବିଜେପିର ପ୍ରାୟ 4-5 ଜଣ ଆହତ ହେଇଥିବା ଦେଖିବାକୁ ମିଳିଛି ଯେ କର୍ମୀ ଯେଉଁମାନେ ଆହତ ହେଇଥିଲେ, ପ୍ରଥମେ ସେମାନଙ୍କ ଉପରେ ଆକ୍ରମଣ ହେଇଥିଲା, ଯାହାଫଳରେ ସେମାନେ ପ୍ରତିବାଦ ସ୍ୱରୂପ ପ୍ରତି ଆକ୍ରମଣ କରିଥିଲେ ବୋଲି ଯାହା ଅଭିଯୋଗ କରୁଛନ୍ତି। ଆମ ପାଖରେ ଅଛନ୍ତି ବିଜେପି କର୍ମୀମାନେ, ତାଙ୍କୁ ପଚାରିବା କ'ଣ ରହିଥିଲା ଘଟଣା, କେମିତି କ'ଣ ଘଟଣା ଘଟିଲା, କ'ଣ ପାଇଁ ଆପଣମାନଙ୍କ ଆହତ ହେଇଥିଲେ ଆପଣମାନଙ୍କୁ?
ଆକ୍ଚୁଆଲି ଘଟଣା କ'ଣ କି, ପ୍ରଥମେ ଆମର ସୁନୀଲ ପଣ୍ଡା ଜଣେ ବୋଲି ଥିଲେ ଯୁବକ, ସେ ସେଇ ରାସ୍ତାରେ ଯିବା ବେଳେ ସିଏ ଭୋଜି କରୁଥିଲେ। ସେଇଠି ଭୋଜି କରିବା ସମୟରେ ତାକୁ ସୁନୀଲ ପଣ୍ଡାକୁ ଆକ୍ରମଣ କଲେ, ତାଙ୍କ ଗାଡ଼ିକି ଭାଙ୍ଗିଲେ, ତାଙ୍କ ମୁଣ୍ଡକୁ ଟେକା ମାରିକି ଫଟେଇଲେ। ସେଥିପାଇଁ କିଛି ଆମର ସେ ଗାଁର କିଛି ଲୋକ ଥିଲେ, ସେଠି ପଚରା ଉଚରା କରିବା ପାଇଁ ଓଲଟି ସିଏ ପୁଣି ବାଡ଼େଇବାକୁ ଆକ୍ରମଣ କଲେ। ଇଏ ହେଉଛି ବିଜେଡ଼ି ସେଠି ଫିଷ୍ଟ କରୁଥିଲା, ମଦ ମାଂସ ଖାଇକି ଭୋଜି ଭାତ କରୁଥିଲା। ଇଏ ପ୍ରଳୟ ବଳବନ୍ତରାୟର ଚାମଚା। ପ୍ରଳୟ ବଳବନ୍ତରାୟ କହିଛି ଯେ ଏମାନଙ୍କୁ ଯେଉଁଠି ବିଜେପି କର୍ମୀକି ଦେଖିବ, ସାଧାରଣ ଲୋକଙ୍କୁ ଦେଖିବ, ବାଡ଼େଇ ଦେବ। ଏଇଟା କ'ଣ ନ୍ୟାୟ? ଏଇଟା ହେଉଛି ବିଜେଡ଼ି ଯେଉଁ 24 ବର୍ଷ ଶାସନ କଲା, ସେ ଗୋଟେ ଗୁଣ୍ଡାରାଜରେ ପରିଣତ ହେଇଯାଇଥିଲା। ସେ ତାର ଅଭ୍ୟାସ ଛାଡ଼ି ପାରୁନାହିଁ, ଯେଉଁଥିପାଇଁ କି ଆଜି ଏ କାଣ୍ଡ ଘଟଉଛି।
କିନ୍ତୁ ସେ ଯେଉଁ ଅଭିଯୋଗ କରୁଛନ୍ତି, ସେମାନେ ଯେତେବେଳେ ଗୋଟେ କର୍ମୀ ସମ୍ମିଳନୀ କରୁଥିଲେ ଗୋଟେ ପରିସର ଭିତରେ, ବ୍ୟକ୍ତିଗତ ପରିସର ଭିତରେ, ଆପଣମାନେ ଯାଇକି ସେଠି ଆକ୍ରମଣ କରିଛନ୍ତି ବା ତାଙ୍କର ଲୋକମାନଙ୍କୁ ମାରଧର କରିଥିଲେ, ଗାଡ଼ି ଭଙ୍ଗାରୁଜା କରିଥିଲେ, ଏଇ ଯେଉଁ ଅଭିଯୋଗ ଆଣିଛନ୍ତି, ଡିଜି ଅଫିସରେ ସେମାନେ ମଧ୍ୟ ଧାରଣାରେ ବସିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ କହୁଛନ୍ତି ତାଙ୍କ ଅଫିସ ଭିତରେ ପଶିକି ବାଡ଼ାବାଡ଼ି କରିବା ଭଲ ମନ୍ଦ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକିନା ବାଟରେ ସିଏ ମଦ ଖାଇ ସେଇ ଗେଟ୍ ଭିତରୁ ବାହାରି ଓଲଟି ବିଜେପି କର୍ମୀ ଆମ ଯୁବନେତା ସୁନୀଲ ପଣ୍ଡାକୁ ଆକ୍ରମଣ କରିବାରୁ ସେଇଠିକାର ବାସିନ୍ଦା ତାଙ୍କୁ ମାରିବା ପାଇଁ, ଯେହେତୁ ସିଏ ତାଙ୍କୁ ମାରିବା ପାଇଁ ଆକ୍ରମଣ କଲେ, ଇଏ ବାଧ୍ୟ ହୋଇକି ତା ଭିତରକୁ ଯାଇଥିଲେ। ଗଲା ଭିତରେ ଓଲଟି ସେମାନେ ମଦ ମାଂସ ଖାଇକି ଖରାପ ବ୍ୟବହାର କରିବା ଯୋଗୁଁ ନିଜ ନିଜ ଭିତରେ ବାଡ଼ାବାଡ଼ି ହେଇକି ମୁଣ୍ଡ ଫଟାଫଟି ହେଇଛନ୍ତି, କାର ପିଠି ଫାଟିଛି ଏମିତି। ତା ଭିତରେ ଆମର 4-5ଟା ପିଲା ଥିଲେ ବି, ସିଏ ବି ଇଞ୍ଜର୍ଡ଼ ହେଇଛନ୍ତି। ବିଜେଡ଼ିର ଗୋଟେ ଗୁଣ୍ଡା ଏଠି ଚାଲିଛି। ବିଜେଡ଼ି ଶାସନ ଏମିତି ଗୋଟେ ତାଲିବାନ ଶାସନ ରଖିଥିଲା 24 ବର୍ଷ ହେଲା, ଯେଉଁଟାକି ସେ ଭୁଲି ପାରୁନାହିଁ। ଆଜି ପର୍ଯ୍ୟନ୍ତ ବି ତାର ମନେ ପଡ଼ୁଛି, ତା ରାତିରେ ଶୋଇଲା ବେଳେ ବି ସ୍ୱପ୍ନଘାତ ହେଉଛି।
ଆପଣ ରାତି ତମାମ ଏଠି ଆନ୍ଦୋଳନରେ ବସିଛନ୍ତି ଥାନା ଆଗରେ, କ'ଣ ଦାବି ରହିଛି ଆପଣମାନଙ୍କର?
ଆମର ଦାବି ରହିଛି ସୁନୀଲ ପଣ୍ଡାକୁ ଯିଏ ଆକ୍ରମଣ କରିଛି ତାକୁ ଗିରଫ କରାଯାଉ ଏବଂ ଏ ବିଜେଡ଼ି ଯେଉଁ ଶାସନ କରୁଥିଲା 24 ବର୍ଷ, ସେ ପ୍ରଳୟ ବଳବନ୍ତରାୟ ତାରି ଚେଲାମାନେ ଏ ଯେଉଁ ଧର୍ମଶାଳାର ଅଶାନ୍ତ ସୃଷ୍ଟି କରୁଛନ୍ତି, ସେ ପ୍ରଳୟ ବଳବନ୍ତରାୟକୁ ବି ଗିରଫ କରାଯାଉ। ଏଇଟା ହେଉଛି ଆମର ଦାବି।
ସିଏ ଦେଖନ୍ତୁ, ବିଧାୟକଙ୍କ ନାଁରେ ଆରୋପ କରୁଛନ୍ତି, ବିଧାୟକ ତାଙ୍କ ଇସାରାରେ ଆପଣମାନେ ଆକ୍ରମଣ କରିଛନ୍ତି ବୋଲି ଯେଉଁ ଅଭିଯୋଗ ଆଣୁଛନ୍ତି, ଯେଉଁ ଯାହାକୁ ନେଇକି ସେମାନେ।
ଶୁଣନ୍ତୁ ଆଜ୍ଞା, 24 ବର୍ଷ ହେଲା ବିଜେଡ଼ି ଶାସନ କଲା, ଏଠି ତାଲିବାନ ଶାସନ କଲା। 2 ବର୍ଷ ହେଲା ଧର୍ମଶାଳା ରାମ ରାଜ୍ୟ ହେଇଛି, ଆଉ ରାମରାଜ୍ୟ କେବଳ ହିମାଂଶୁ ଶେଖର ସାହୁ କରିଛନ୍ତି। ଏଠି ରାବଣ ସାଜିଛି କେବଳ ପ୍ରଳୟ ବଳବନ୍ତରାୟ। ବଳବନ୍ତରାୟ ଏଠି ମଦ ମାଂସ ଦେଇ ତାରି ପିଲାମାନଙ୍କୁ ଗୁଣ୍ଡାଗର୍ଦି କରିବା ପାଇଁ ସାହସ ଦେଇଛି। କିନ୍ତୁ ଧର୍ମଶାଳା ହେଉଛି ରାମର ରାଜ୍ୟ। ଏ 2 ବର୍ଷ ହେଲା ହିମାଂଶୁ ଶେଖର ସାହୁ ଆକୁ ରାମ ରାଜ୍ୟ କରିଛନ୍ତି। ପ୍ରଳୟ ବଳବନ୍ତରାୟ ଏକମାତ୍ର ଏଠି ହେଉଛି ଗୋଟା ରାବଣ।
ଆଚ୍ଛା ସୁଜିତ, ପଚାରନ୍ତୁ କି ବର୍ତ୍ତମାନ ଯେହେତୁ କାଲି ରାତିଠାରୁ ସେମାନେ ଧାରଣାରେ ବସିଛନ୍ତି, ସେମାନଙ୍କୁ ପୋଲିସ ତରଫରୁ କିଛି ପ୍ରତିଶ୍ରୁତି ମିଳିଛି କି?
ଦେଖନ୍ତୁ, କାଲି ରାତି ତମାମ ଆପଣମାନେ ଧାରଣାରେ ବସିଛନ୍ତି। ଧାରଣାରେ ବସିବା ପରେ ପୋଲିସ ନିକଟରେ ମଧ୍ୟ ଦାବି କରିଛନ୍ତି, ଗିରଫଦାରୀ ଦାବି କରିଛନ୍ତି ଯେଉଁମାନଙ୍କ ଅଭିଯୁକ୍ତଙ୍କୁ। ପୋଲିସ ପକ୍ଷରୁ କିଛି ସେମିତି ପ୍ରତିଶ୍ରୁତି ମିଳିଛି କି ଆପଣମାନଙ୍କୁ?
ଦେଖନ୍ତୁ, ସେମାନେ ତ କାଲି ଅଭିଯୋଗ କଲେ ଯେ କି ଆମ ପିଲାଙ୍କୁ ବାଡ଼େଇଲେ, ବିଜେପି ବାଲା ଆସି ଭିତରେ ପଶିକି ବାଡ଼େଇଲେ, ଇଏ କଲେ। କିନ୍ତୁ ଆକ୍ଚୁଆଲି ଖୋଲା କଥା, ସେମାନଙ୍କ ଭିତରେ ଏତେ ମଦ୍ୟପାନ କରିଥିଲେ, ତାଙ୍କ ନିଜକୁ ନିଜେ ଜାଣିପାରିଲେନି ଚିକେନ୍ କିଏ ଖାଇଲା, ମଟନ୍ କିଏ ଖାଇଲା, ତାଙ୍କ ଭିତରେ ଝଗଡ଼ା ଲାଗିକିରି ଏସବୁ ବିଶୃଙ୍ଖଳା ହେଲା। କିନ୍ତୁ ଆମ ପିଲା ସେଇପଟେ ପାସ୍ କରୁଥିଲେ, ତାଙ୍କୁ ଜବରଦସ୍ତ ଢେଲା ପକାଇ ତାଙ୍କ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ହେଲା, ଆମେ ଅଭିଯୋଗ କରିବାର
କିନ୍ତୁ ଏସ୍ପି ବା ଆଇଆଇସି ଏମାନେ କ'ଣ ଅଭିଯୋଗ କଲା ପରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ବା କ'ଣ ପ୍ରତିଶ୍ରୁତି?
କହୁଛନ୍ତି, ସେ କହୁଛନ୍ତି ଯେ ହଁ ଠିକ୍ ଅଛି, ଆମେ ଆରେଷ୍ଟ କରିବୁ, ଇଏ କରିବୁ। ତେଣୁ ଯେଉଁ ପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହେଇଛନ୍ତି ଆମେ ଆଜି ଏଠି ବସିବୁ ଆମ ଲୋକମାନେ।
ଦେଖନ୍ତୁ ବନ୍ଦିତା, ଯେପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ନ ହେଇଛନ୍ତି ସେମାନେ ଧାରଣାରେ ବସି ରହିବେ।
ନିହାତି ସ୍ଥିତି ବର୍ତ୍ତମାନ କିଛି ଏମିତି ରହିଛି ସୁଜିତ, ଯେମିତି ଆପଣ ଦୃଶ୍ୟ ଦେଖାଉଛନ୍ତି, ଗୋଟେ ପଟରେ ବିଜେପିର ନେତା ଏବଂ କର୍ମୀମାନେ ଅଭିଯୋଗ କରୁଛନ୍ତି କି ବିଜେଡି ତରଫରୁ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କ ଭିତରେ ମାଡ଼ଗୋଳ ଲାଗି ମୁଣ୍ଡ ଫଟାଫଟି ହୋଇଛନ୍ତି ଏବଂ ଦୋଷ ଲଗୁଛନ୍ତି ବିଜେପି କର୍ମୀଙ୍କ ଉପରେ।
ଏଥିରେ ମହିଳା ମଧ୍ୟ।
ଏବଂ ଅନ୍ୟପକ୍ଷରେ ଆମେ ଦୃଶ୍ୟ ଦେଖାଉଛୁ, ତା ଭିତରେ ଡିଜିପି ଅଫିସ ସାମ୍ନାରେ ଯେମିତି ଭାବରେ ବିଜେଡିର ନେତା ଏବଂ କର୍ମୀମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ସହଯୋଗୀ ଦୁଷ୍ମନ୍ତ ମଧ୍ୟ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ପ୍ରତିକ୍ରିୟା କିଛି ନିଅନ୍ତୁ ତ, କ'ଣ ଆଲୋଚନା ହେଲା, ଡିଜିପି କ'ଣ କିଛି ପ୍ରତିଶ୍ରୁତି ଦେଇଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ, ଯେଉଁ କ୍ୟାମ୍ପ ଅଫିସ ଆଗରେ ଆମେ ଆଲୋଚନା କରିବା। ସଞ୍ଜୟ ବାବୁ,
ଏକାବେଳେ ବାଇଟ୍ ଏକାବେଳେ ବାଇଟ୍ ଏକାବେଳେ ଦେବେ, ଏକାବେଳେ ଦେବେ।
ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା କରିବା। ଆପଣ ଦେଖିପାରୁଥିବେ ଯେ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଣବ ବଳବନ୍ତରାୟ ଏବଂ ତା ସହିତ ବବି ଦାସ, ଡାନି ଘଡ଼େଇ, ସଞ୍ଜୟ ଦାସ ବର୍ମା ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଏବେ ମଧ୍ୟ ଆନ୍ଦୋଳନ ଜାରି ରହିଛି ଏବଂ ଏ ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ବୋଲି କୁହାଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ବର୍ତ୍ତମାନ ସମୟରେ। ଆଜ୍ଞା, ଏ ଯେଉଁ ଆନ୍ଦୋଳନ ଜାରି ରହିଛି, ଆପଣ ଆଲୋଚନା